ସବୁ ଜାଣି ଚୁପ୍ ବସିଥିଲା ବିଏମ୍‌ସି। ବେଆଇନ ଘୋଷଣା ପରେ ବି କାହିଁକି କଢ଼ାଯାଇନଥିଲା ହୋର୍ଡିଂ? ରାଜଧାନୀରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ପରେ ଏବେ ବିଏମ୍‌ସିର ଚେତା ପଶିଛି। ଯେଉଁ ହୋର୍ଡିଂ ଯୋଗୁଁ ଏ ଅଘଟଣ ଘଟିଲା, ତାହା ବେଆଇନ ବୋଲି ଘୋଷଣା ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ସବୁ ଜାଣି ମଧ୍ୟ କାହିଁକି ନିଆଯାଇନଥିଲା ପଦକ୍ଷେପ? କଣ ବଡ଼ ଅଘଟଣକୁ ଅପେକ୍ଷା କରିଥିଲା କି ବିଏମ୍‌ସି?
ସେଫ୍ଟି ମେଜରମେଣ୍ଟ ଚେକ୍ କରିବା କାହା ଦାୟିତ୍ୱ? ସିଏ ଯଦି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପଠେଇକି ବିଭିନ୍ନ ଜାଗାରୁ ଫାଇନ୍ ଆଦାୟ କରିପାରୁଛନ୍ତି, ଏଠି କାହିଁ ବନ୍ଦ କରେଇ ପାରିଲେନି? ଏଇଟା କ'ଣ ତାଙ୍କର କମଜୋରି କି? ଯଦି ବନ୍ଦ ପଠେଇଥିଲେ ତାଙ୍କୁ କାହିଁ ଲିଗାଲ ନୋଟିସ୍ ଦେଲେନି ସେ କମିଟିକୁ? ଏଇଟା ହିଁ ହେଲା ପ୍ରୋବ୍ଲେମ୍। ସିଏ କହିବା କଥା ଯେ କମିଟିର ଯିଏ ମୁଖ୍ୟ ସିଏ ମନା କଲେ ଆଉ ଆମେ ସେଥିପାଇଁ ଆଉ କାଟିପାରିଲୁ ନାହିଁ। ତ ତାଙ୍କ ବିରୁଦ୍ଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା। ସେଇ ବିରୁଦ୍ଧରେ ମୁଁ ଗତକାଲି ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲି।
ଟଙ୍କା ଲୋଭରେ ମନଇଚ୍ଛା ବେଆଇନ ହୋର୍ଡିଂ କରାଯାଉଛି। କୌଣସି ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉ ନାହିଁ। ଆଉ ଅଘଟଣ ଘଟିବା ପରେ ତତ୍ପରତା ପ୍ରକାଶ ପାଉଛି। ବିଏମ୍‌ସି କମିଶନର କହିଛନ୍ତି, ମାସେ ଭିତରେ ସବୁ ବେଆଇନ ହୋର୍ଡିଂ ହଟାଇବାକୁ ପ୍ରୟାସ କରାଯିବ। ଅନ୍ୟପଟେ ହୋର୍ଡିଂ ଅଘଟଣ ମାମଲାରେ ପୋଲିସ ଜଣଙ୍କୁ ଗିରଫ କରି ଚୁପ୍ ବସିଛି।
ସବୁ ଜୋନାଲ ଅଫିସରମାନଙ୍କୁ ମଧ୍ୟ କହିଛୁ ଯେ ସବୁ ହୋର୍ଡିଂ ଗୁଡ଼ାକୁ ପୁଣି ଥରେ ତାଙ୍କର ସେଫ୍ଟି ଚେକ୍ ସେମାନେ କରିବେ ଏବଂ ଯେଉଁଗୁଡ଼ା ବି ଅନସେଫ୍ ଅଛି ଆଜିକା ଡେଟ୍ରେ ଲାଗୁଛି, ସାଙ୍ଗେ ସାଙ୍ଗେ ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ଆମେ ଇମିଡ଼ିଏଟ୍ ଷ୍ଟେପ୍ସ ନେବା ପାଇଁ ମଧ୍ୟ ଆମେ ସବୁ ଜୋନାଲ ଅଫିସକୁ କୁହାଯାଉଛି।
ରାଜଧାନୀର ଅନେକ ଜନଗହଳିପୂର୍ଣ୍ଣ ସ୍ଥାନରେ ମାଳ ମାଳ ହୋର୍ଡିଂ ରହିଛି। ସେ ସବୁର ସୁରକ୍ଷା କେବେ ଯାଞ୍ଚ ହେବ, କେବେ ହଟାଯିବ ବେଆଇନ ହୋର୍ଡିଂ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।